ଆଧାର କାର୍ଡ଼ ୟୁଜରଙ୍କ ପାଇଁ ଆସିଲା ଜରୁରୀ ଅପଡେଟ୍। ଆଧାର କାର୍ଡ଼ ଦ୍ୱାରା ହେଉଥିବା ଠକାମିକୁ ରୋକିବା ପାଇଁ UIDAI ତରଫରୁ ଏକ ବ୍ୟବସ୍ଥା କରାଯାଇଛି। କ'ଣ ରହିଛି ସେ ବ୍ୟବସ୍ଥା, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ଆଧାର କାର୍ଡ଼ ସମସ୍ତଙ୍କର ଉପଯୁକ୍ତ ଡକୁମେଣ୍ଟ ଭାବରେ ନିଆଯାଏ। ସରକାରୀ କାଗଜପତ୍ର ଠାରୁ ଆରମ୍ଭ କରି ବ୍ୟାଙ୍କିଂ ସେବା ପର୍ଯ୍ୟନ୍ତ ଆଧାର କାର୍ଡ଼ର ଆବଶ୍ୟକତା ହୋଇଥାଏ। ଏହାଛଡ଼ା ଆଧାର କାର୍ଡ଼ରେ ଦିଆଯାଇଥିବା ସମସ୍ତ ତଥ୍ୟ ସବୁବେଳେ ଅପଡ଼େଟ୍ ରହିବା ଆବଶ୍ୟକ। UIDAI ଆଧାର ସହ ଜଡ଼ିତ ସବୁ ତଥ୍ୟକୁ ଅପଡ଼େଟ୍ କରାଇଥାଏ। ଏବେ ଆଧାର ସହ ହୋଇଥିବା ଫର୍ଜିକୁ ରୋକିବା ପାଇଁ UIDAI ଏକ ନୂଆ ପ୍ଲାନ୍ ଆରମ୍ଭ କରିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଡାଟାକୁ ଆଧାର ସହିତ ସଂଯୋଗ କରାଯିବ। ଏବେ ଜନ୍ମ ହୋଇଥିବା ଶିଶୁକୁ ଏକ ଅସ୍ଥାୟୀ ଆଧାର ନମ୍ବର ଦିଆଯିବ ଏବଂ ପରେ ତାକୁ ବାୟୋମେଟ୍ରିକ୍ ଡାଟା ସହ ଅପଡ଼େଟ୍ କରାଯିବ। ମୃତ୍ୟୁ ପଞ୍ଜୀକରଣର ରେକର୍ଡ଼ ମଧ୍ୟ ଆଧାର ସହ ସଂଯୋଗ କରାଯିବ। ଆଧାର ନମ୍ବରର ଭୁଲ ବ୍ୟବହାର ହୋଇପାରିବ ନାହିଁ। ଏଥିରେ ସମସ୍ତଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଧାରରେ ଆଡ଼୍ କରାଯିବ। ଏହାଦ୍ୱାରା ସମସ୍ତଙ୍କୁ ସରକାରୀ ଯୋଜନାର ଲାଭ ମିଳିବ ଓ କୌଣସି ଯୋଜନାରୁ ବଞ୍ଚିତ ହେବେ ନାହିଁ। ମୃତ୍ୟୁର ଡାଟା ଯୋଡ଼ିଲା ପରେ ଯଦି କୌଣସି ଲୋକର ମୃତ୍ୟୁ ହୋଇଯାଇଥାଏ, ତାହେଲେ ତାକୁ ମିଳୁଥିବା ଲାଭର ଅନ୍ୟ କୌଣସି ଲୋକ ସେ ସୁବିଧା ପାଇପାରିବେ ନାହିଁ। ଆଧାର ବେସ୍ ମାଧ୍ୟମରେ ମିଳୁଥିବା ଡାଇରେକ୍ଟ ବେନିଫିଟ୍ର ଲାଭ ଅନ୍ୟ କେହି ପାଇପାରିବେ ନାହିଁ। ଏହିସବୁ ଫ୍ରଡ଼କୁ ରୋକିବା ପାଇଁ UIDAI ଦ୍ୱାରା ଏହି ପ୍ରଣାଳୀ ଆରମ୍ଭ କରାଯିବାର ବ୍ୟବସ୍ଥା କରାଯାଇଛି। ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।